ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଶ୍ମିସ୍ ଡେଲି ଲାଇଫ୍କୁ। ଫ୍ରେଣ୍ଡମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ମଧ୍ୟ ଭଲ ଅଛି। ଏଇଟା ହେଉଛି ମୋର ଫାଷ୍ଟ ଭିଡ଼ିଓ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେଉଁ ସବୁ ନୂତନ ଭିଡ଼ିଓ ପଠାଇବି ସେସବୁ ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଟାଇମ୍ 9 ବାଜିଲାଣି। ଆମର ବ୍ରେକଫାଷ୍ଟ ସରିଯାଇଛି। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି, ଚାଉଳ ବଡ଼ିର ରେସିପି। ଚାଲନ୍ତୁ ତାହେଲେ କିଚେନକୁ ଯିବା, ସେଠି ଆପଣମାନଙ୍କୁ ସେ ରେସିପିଟି ଦେଖେଇବି। ଦେଖନ୍ତୁ, ଏଇଟା ମୁଁ ରାତିରୁ ଏଇ ଗ୍ଲାସ୍ରେ 2 ଗ୍ଲାସ୍ ଚାଉଳକୁ ବତୁରେଇ ଦେଇଥିଲି, ରାତି ସାରା ଭିଜେଇ ଦେଇଥିଲି। ଆଉ ଏବେ ଆମେ କଡ଼େଇ ବସେଇବା। ଯେଉଁ ଗ୍ଲାସ୍ରେ ବତୁରେଇଥିଲି ସେଇ ଗ୍ଲାସ୍ରେ 2 ଗ୍ଲାସ୍ ଆଉ ଅଧା ପାଣି ଦେଇଦେଉଛି। ସେଇ ଗ୍ଲାସ୍ରେ 2 ଗ୍ଲାସ୍ ଆଉ ଅଧା ପାଣି ଦେଇଦେଇଛି। ତାପରେ କଲର୍ ଆସିବା ପାଇଁ ହଳଦୀ ଗୁଣ୍ଡ ଟିକେ ଦେବି। ତାପରେ ମରିଚ ଗୁଣ୍ଡ ଟିକେ, କଳା ଜିରା କିଛି ପକେଇବି। ସ୍ୱାଦ ଅନୁସାରେ ନିଜ ହିସାବରେ ପକେଇବେ। ତାକୁ ଗୋଳେଇ ଦେବା ଆଉ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଖାଇବା ସୋଡ଼ା ଟିକେ ପକେଇବା। ତାପରେ ପାଣିକୁ ଫୁଟିବାକୁ ଦେବା। ପାଣି ଗରମ ହେଇଯାଇଛି, ତାକୁ ପକେଇଦେବା। ବହଳିଆ ହେଲା ଯାଏଁ ଆକୁ ଘାଣ୍ଟିବା। ସିଝିଯିବ, ବହଳିଆ ହେବ। ପକେଇ ପକେଇ ଆକୁ ଘାଣ୍ଟି ଦେବା, ଯେମିତି ଗୁଳା ରହିବନି। ଘାଣ୍ଟି ଦେବା ଯେମିତି ଗୁଳା ରହିବନି। ଦେଖନ୍ତୁ, ଏମିତି ହେଇଗଲା। ତାପରେ ଏଇଟାକୁ ଥଣ୍ଡା କରିବା ପାଇଁ କିଛି ସମୟ ଛାଡ଼ିଦେବା। ତାପରେ ଯାଇ ଆକୁ ଛାଞ୍ଚ ସାହାଯ୍ୟରେ ପକେଇବା। ଦେଖନ୍ତୁ ଫ୍ରେଣ୍ଡ, ଥଣ୍ଡା ହେଇଗଲା। ମୁଁ ଏମିତି ଗୋଟେ ଛାଞ୍ଚ ସାହାଯ୍ୟରେ ବଡ଼ି ପକେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ବଡ଼ି ପଡ଼ୁଛି। ମୁଁ ସବୁ ବଡ଼ି ପକେଇ ଦେଉଛି। ତାପରେ ସବୁ ବଡ଼ି ପକେଇ ଦେଉଛି। ଆଜି ଭିଡ଼ିଓଟି ଏତିକି, ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye bye.